ବିଧାନ ପରିଷଦ ଗଠନକୁ ନେଇ ତେଜିଲା ରାଜନୀତି। ଶୀତ ଅଧିବେଶନରେ ସଂସଦରେ ବିଲ୍ ଆଗତ ନେଇ ବିଜେଡିର ଆଶା। କଂଗ୍ରେସର ଅଭିଯୋଗ, ବିଧାନ ପରିଷଦ କରିବାକୁ କହି ଭୁଆଁ ବୁଲାଉଛନ୍ତି ସରକାର। ବିଜେପି କହିଲା, ନିର୍ବାଚନ ଆସିଲେ ମନେପଡ଼େ ବିଧାନ ପରିଷଦ। ସେପ୍ଟେମ୍ବର ମାସରେ ଭାଙ୍ଗିପାରେ ଓଡ଼ିଶା ବିଧାନସଭା। ମୌସୁମୀ ଅଧିବେଶନ ଭଙ୍ଗ ପାଇଁ ଆସିପାରେ ପ୍ରସ୍ତାବ। ଡିସେମ୍ବର ମାସରେ ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡିର ପ୍ରସ୍ତୁତି କେନ୍ଦ୍ର ଉପରେ ନିର୍ଭର। ମନ୍ତ୍ରୀଙ୍କ ନାଁରେ ମିଛ ଫୋନ୍ କଲ୍। ମନ୍ତ୍ରୀ କଥା ହେବେ କହି ହୋଟେଲ ମାଲିକଙ୍କୁ ଫୋନ୍ କରିଥିଲେ ଠକ। ଜଣେ ତାନ୍ତ୍ରିକଙ୍କୁ 5 ଦିନ ରଖିବାକୁ କହି ଠକେଇ ଉଦ୍ୟମ। ବ୍ୟବସାୟୀ ନିଜକୁ ନାସ୍ତିକ କହିବା ପରେ ଧରାଛୁଆଁ ଦେଲେ ନାହିଁ ଠକ। ମାଲକାନଗିରି ମାଥିଲି ଦିବ୍ୟାଙ୍ଗ ଯୁବକଙ୍କୁ ପରିବାର ନିୟୋଜନ ଅସ୍ତ୍ରୋପଚାର ଘଟଣା। ପରିବାର ଏବଂ ଦୁରୁଆ ସମ୍ପ୍ରଦାୟ ପକ୍ଷରୁ ମାମଲା। ଆଶାକର୍ମୀ ରେଖା ମଣ୍ଡଳଙ୍କ ନାଁରେ ଅଭିଯୋଗ କରି ଥାନାର ଦ୍ୱାରସ୍ଥ। କନକ ନ୍ୟୁଜ୍ ହାତରେ ଲାଗିଲା ଅପରେସନ ପରେ ଡାକ୍ତରଙ୍କୁ ସଫେଇ ଦେଉଥିବା ଆଶାକର୍ମୀଙ୍କ ଅଡିଓ। କଂଗ୍ରେସକୁ ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର। ଦିଲ୍ଲୀରେ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ସେପଟେ କଂଗ୍ରେସ ଫେରୁଥିବା ସଂକେତ ଦେଲେ ପୂର୍ବ ସାଂସଦ ଜୟରାମ ପାଙ୍ଗି। ତାରା କହିଲେ, ଗମାଙ୍ଗ ପରିବାର ଫେରିଲେ ମଜବୁତ ହେବ କଂଗ୍ରେସ। ଚାକିରି ନାଁରେ 1.5 କୋଟି ଠକେଇ। ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କଲା ଭୁବନେଶ୍ୱର ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା। 3 ଅନ୍ତରାଜ୍ୟ ସାଇବର ଠକ ଗିରଫ। ବଡ଼ କମ୍ପାନୀରେ ଚାକିରି ପ୍ରଲୋଭନ ଦେଇ ଅନଲାଇନରେ ନେଉଥିଲେ ଇଣ୍ଟରଭ୍ୟୁ। ବଢ଼ିଲା ବାୟୁସେନାର ଶକ୍ତି। ନର୍ଦର୍ନ ସେକ୍ଟରର ଫରୱାର୍ଡ ବେସ୍ରେ ସାମିଲ ହେଲା ହେରନ୍ ମାର୍କ 2 ଡ୍ରୋନ୍। ଗୋଟିଏ ଆକ୍ରମଣରେ ପାକିସ୍ତାନ ଓ ଚୀନକୁ କରିପାରିବ ଟାର୍ଗେଟ। ସେପ୍ଟେମ୍ବର ମାସରେ ଭାଙ୍ଗିପାରେ ଓଡ଼ିଶା ବିଧାନସଭା। ଆଗକୁ ବସିବାକୁ ଯାଉଥିବା ମୌସୁମୀ ଅଧିବେଶନରେ ବିଧାନସଭା ଭଙ୍ଗ ପାଇଁ ପ୍ରସ୍ତାବ ଆସିପାରେ। ଆଉ ଯଦି କେନ୍ଦ୍ର ସରକାର ସହମତି ହୁଅନ୍ତି, ତେବେ ଡିସେମ୍ବର ମାସରେ ଆଗୁଆ ନିର୍ବାଚନ ହୋଇପାରେ। ଏଥିରେ ବର୍ଷ ଶେଷକୁ ହେବାକୁ ଥିବା 5 ରାଜ୍ୟର ନିର୍ବାଚନ ତାରିଖ ସହିତ ଓଡ଼ିଶାର ବି ତାରିଖ ଘୋଷଣା ହୋଇପାରେ। ଅର୍ଥାତ୍ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ସହିତ ଓଡ଼ିଶା ବିଧାନସଭା ନିର୍ବାଚନ ହୋଇପାରେ। ଏଥିପାଇଁ ଶାସକ ଦଳ ବିଜେଡି ଜୋରଦାର ପ୍ରସ୍ତୁତି ଚଳାଉଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଦଳୀୟ ବିଧାୟକ ଆଉ ନେତାଙ୍କୁ ପାଖାପାଖି 2 ମାସ ପୂର୍ବରୁ ଇଶାରା ଦିଆଯାଇଛି। ଆଲୋଚନା ହେଉଛି ଯେ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଦଳୀୟ ସଂଗଠନକୁ ସଜାଡ଼ିବାକୁ, ବିକାଶ କାମକୁ ତଦାରଖ କରିବା ଏବଂ ଲୋକଙ୍କ ସହ ଯୋଡ଼ିବାକୁ ନେତାଙ୍କୁ କୁହାଯାଇଛି। ଏହା ସହିତ କେଉଁ ନେତା କିମ୍ବା ବିଧାୟକଙ୍କର ଜିତିବା ସମ୍ଭାବନା ଅଧିକ ଅଛି, ତାର ଆକଳନ ବି ହେଉଛି। କେନ୍ଦ୍ର ସରକାର ରାଜି ହୋଇଗଲେ ରାଜ୍ୟରେ ଆଗୁଆ ଅର୍ଥାତ୍ ଡିସେମ୍ବର ମାସରେ ନିର୍ବାଚନ ହୋଇପାରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ବଢ଼ିଛି। ଏହାକୁ ନେଇ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ସବୁବେଳେ ପ୍ରୟାସ ରହିଛି ଯେ ସବୁ ରାଜ୍ୟର ବିକାଶ ହେଉ, ସବୁ ରାଜ୍ୟ ଏକାଠି ମିଶି କାମ କରନ୍ତୁ। ସଂଗଠନ ନିଜ ଢଙ୍ଗରେ ନିର୍ବାଚନ ଲଢ଼େ, ରଣନୀତି କରେ। ଏଥିସହିତ କହିଛନ୍ତି, ସଂଗଠନ କେବେ ସରକାର ଜରିଆରେ କୌଣସି ରଣନୀତି କରେ ନାହିଁ। ଓଡ଼ିଶାରେ ମେଣ୍ଟ ହେବା ଭଳି କୌଣସି କଥା ନାହିଁ କି ଭବିଷ୍ୟତରେ ମଧ୍ୟ ହେବନି। ରାଜ୍ୟରେ ବିଜେପିର ସ୍ଥିତି ଭଲ ରହିଛି। 2024 ନିର୍ବାଚନରେ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିବ।
देखिए, ऐसा है कि भारत सरकार हमेशा ये कोशिश करती है कि सभी राज्यों में प्रगति होना चाहिए, सभी राज्यों में अच्छे कार्य होने चाहिए और सभी राज्यों के साथ मिलकर के काम करना चाहिए। तो ये सरकार का कामकाज है। संगठन का काम अलग है। संगठन अपने ढंग से चुनाव लड़ती है, स्ट्रेटजी बनाती है। तो संगठन का विचार करने का फोरम ही ये नहीं है कि सरकार के माध्यम से हम कोई बात कहें। तो ये संगठन का विचारणीय विषय है और मुझे ऐसा लगता है कि इस तरह की कोई बात नहीं है जो आपके मन में उपज रही है।
गठबंधन का नहीं?
नहीं, कोई ऐसा कोई इस तरह का विषय इस समय भी नहीं है और आगे भी नहीं होगा, ऐसा लगता है।
ଓଡ଼ିଶା ବିଧାନ ପରିଷଦକୁ ଖୁବ୍ ଶୀଘ୍ର ଅନୁମୋଦନ ମିଳିପାରେ। ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାର ସଂସଦରେ ଏନେଇ ବିଲ୍ ଆଗତ କରିପାରନ୍ତି। ଉଭୟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲେ କେନ୍ଦ୍ର ଭଳି ଦୁଇ ସଭା ବିଶିଷ୍ଟ ଓଡ଼ିଶାର ବୈଧାନିକ ବ୍ୟବସ୍ଥା ହେବ। ଗତ 5 ବର୍ଷ ହେବ ଓଡ଼ିଶାର ବିଧାନ ପରିଷଦ ସଂକଳ୍ପ କେନ୍ଦ୍ରୀୟ ଅନୁମୋଦନ ଅପେକ୍ଷାରେ ଅଛି।
ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପରେ 2018 ସେପ୍ଟେମ୍ବର 6 ତାରିଖରେ ବିଧାନ ପରିଷଦ ଗଠନ ସଂକଳ୍ପ ହୋଇ ଓଡ଼ିଶା ବିଧାନସଭା ପାରିତ ହୋଇଥିଲା। ଏହାପରେ ସଂସଦ ଅନୁମୋଦନ ପାଇଁ କେନ୍ଦ୍ରକୁ ପଠାଯାଇଥିଲା। ଏବେ 6ଟି ରାଜ୍ୟରେ ବିଧାନ ପରିଷଦ ରହିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ବିଧାନ ପରିଷଦ ରହିଛି। ଏମିତିକି ତେଲେଙ୍ଗାନା, ବିହାର ଏବଂ କର୍ଣ୍ଣାଟକରେ ମଧ୍ୟ ବିଧାନ ପରିଷଦ ରହିଛି। ଓଡ଼ିଶା, ଆସାମ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ କେନ୍ଦ୍ରକୁ ସଂକଳ୍ପ ପଠାଇଛନ୍ତି। ବିଧାନସଭାର ଏକ ତୃତୀୟାଂଶ ସଦସ୍ୟକୁ ନେଇ ବିଧାନ ପରିଷଦ ଗଠନ ହେବ। ଏଥିରେ 16 ଜଣ ସଦସ୍ୟଙ୍କୁ ବିଧାୟକମାନେ ମନୋନୀତ କରିବେ। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ନଗର ନିଗମ ଦ୍ୱାରା ଆଉ 16 ଜଣ ନିର୍ବାଚିତ ହେବେ। 9 ଜଣ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରିବେ। 4 ଜଣଙ୍କୁ ଶିକ୍ଷକ, ଆଉ 4 ଜଣଙ୍କୁ ସ୍ନାତକ ମତଦାତା ନିର୍ବାଚିତ କରିବେ। ପରିଷଦ ଆସନ ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା ରହିବନି। ପ୍ରାର୍ଥୀଙ୍କର ବୟସ ଅତି କମ୍ରେ 30 ବର୍ଷ ହୋଇଥିବା ଆବଶ୍ୟକ। ସଦସ୍ୟତା ଅବଧି ରାଜ୍ୟସଭା ଭଳି 6 ବର୍ଷ ରହିବ। ବିଧାନ ପରିଷଦ ସଦସ୍ୟଙ୍କ ଦରମା ଓ ଭତ୍ତା ବିଧାୟକଙ୍କ ସମତୁଲ ହେବ। ବିଜେପିର ତ୍ରିରଙ୍ଗା ଯାତ୍ରା। ଚିଲିକା ଭିତରେ ତ୍ରିରଙ୍ଗା ଧରି ତ୍ରିରଙ୍ଗା ଯାତ୍ରା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କାର୍ଯ୍ୟକ୍ରମରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ବ୍ରହ୍ମଗିରି ଯୁବନେତ୍ରୀ ଉପାସନା ମହାପାତ୍ର ଯୋଗ ଦେଇଥିଲେ। ବହୁ ସଂଖ୍ୟକ ବିଜେପିର ଦଳୀୟ କର୍ମୀ ଆଉ ନେତା ଏହି ଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ରାଷ୍ଟ୍ରୀୟ ଭାବନା ଜାଗ୍ରତ କରିବା ପାଇଁ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଛି। ଦେଶର ପ୍ରତ୍ୟେକ ଘରେ ତ୍ରିରଙ୍ଗା ପହଞ୍ଚାଇବା ଲକ୍ଷ୍ୟ ରଖି ଦଳ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଥିବା କହିଛନ୍ତି ସମ୍ବିତ ପାତ୍ର।
से आगे जाना है। नए भारत की नई कहानी अब आसमां को सुनाना है। गर्व है इस तिरंगे। घर घर तिरंगा लहराएंगे। घर घर तिरंगा।
ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଏବଂ ଅଭାବନୀୟ ଖବର ଉପରେ। ଏକ 9 ମାସର ଶିଶୁକୁ ଧରି ନଦୀକୁ ଡେଇଁଲେ ବାପା। ଛୁଆକୁ ଧରି କଟକ ସିଢୁଆ ନଦୀକୁ ବାପା ଡେଇଁ ପଡ଼ିଥିବା ନେଇ ଖବର ବର୍ତ୍ତମାନ ଆସିଛି। ମାତ୍ର 9 ମାସର ଏଇ ଛୁଆକୁ ଧରି ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ବାପା। ଶିଶୁଟିକୁ ଉଦ୍ଧାର କରିବା ପରେ ମା ସହିତ ହସ୍ପିଟାଲ ପଠାଯାଇଛି। ତେବେ ନଦୀକୁ ଡେଇଁ ପଡ଼ିଥିବା ବାପା ଏବେ ବି ନିଖୋଜ ରହିଥିବା ସୂଚନା ରହିଛି। ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛନ୍ତି, କେମିତି ଉଦ୍ଧାର କରାଯିବ ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ଏଯାଏଁ କୌଣସି ପତ୍ତା ମିଳିନାହିଁ। କଟକ ସିଢୁଆ ନଦୀକୁ ଜଣେ 9 ମାସର ଛୁଆକୁ ଧରି ବ୍ୟକ୍ତି ଜଣଙ୍କ ବା ବାପା ଜଣଙ୍କ ଡେଇଁ ପଡ଼ିଥିବା ବେଳେ ଛୁଆଟିକୁ ଉଦ୍ଧାର କରାଯାଇଛି। ହେଲେ ସମ୍ପୃକ୍ତ ବାପା ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନି। ନଦୀକୁ ଡେଇଁ ପଡ଼ିଥିବା ବାପା ଏବେ ବି ନିଖୋଜ ରହିଛନ୍ତି। ତେବେ ଶିଶୁଟି ଉଦ୍ଧାର ହେବା ପରେ ମା ସହିତ ତାକୁ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଶିଶୁକୁ ଧରି ନଦୀକୁ ଡେଇଁଲେ ବାପା। କଟକ ସିଢୁଆ ନଦୀକୁ ବାପା ଜଣଙ୍କ ଡେଇଁ ପଡ଼ିଥିବା ସୂଚନା ରହିଛି। ତେବେ ଶିଶୁଟିର ବୟସ ମାତ୍ର 9 ମାସ ହୋଇଥିବା ଜଣାପଡ଼ିଛି। ଶିଶୁଟିକୁ ଉଦ୍ଧାର କରାଯାଇଛି, ମା ସହିତ ତାକୁ ହସ୍ପିଟାଲ ପଠାଇ ଦିଆଯାଇଛି। ହେଲେ ଅଗ୍ନିଶମ ବାହିନୀ ଏବେ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ସମ୍ପୃକ୍ତ ବାପା ଜଣଙ୍କର କୌଣସି ସନ୍ଧାନ ଏଯାବତ ମିଳିପାରେ ନାହିଁ। ନଦୀକୁ ଡେଇଁ ପଡ଼ିଥିବା ବାପା ଏବେ ବି ନିଖୋଜ ରହିଛନ୍ତି। ଶିଶୁକୁ ଧରି ନଦୀକୁ ଡେଇଁଲେ ବାପା। 9 ମାସର ଜଣେ ଶିଶୁକୁ ଧରି ନଦୀକୁ ଡେଇଁ ପଡ଼ିଥିବାର ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ପାଇଁ ଆଶୁତୋଷ ଆମ ସହିତ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଆଶୁତୋଷ, ଆର୍ତ୍ତତ୍ରାଣ ଯୋଡ଼ି ହୋଇଛନ୍ତି ଆମ ସହିତ। ଆର୍ତ୍ତତ୍ରାଣ, ବର୍ତ୍ତମାନ ସମୟର କ'ଣ ଅପଡେଟ୍ ରହିଛି ଆଉ କାହିଁକି ଏଭଳି ନଦୀକୁ ଡେଇଁ ପଡ଼ିଥିଲେ ବାପା ଜଣଙ୍କ, କୌଣସି ଖବର ମିଳିପାରିଛି କି?
ଯେଉଁ ବାପ ଜଣକ ଏବେ ସୁଦ୍ଧା ନଦୀରୁ ଉଦ୍ଧାର ହୋଇନାହାନ୍ତି, ସେ ତାଙ୍କ ଆକ୍ଚୁଆଲି ତାଙ୍କ ଘର ହେଉଛି କନ୍ଦରପୁର ଅଞ୍ଚଳରେ। ସେ ତାଙ୍କ ଶ୍ୱଶୁର ଘର ସୁମାଣ୍ଡି ଯିଏକି ଆମର କଟକ ସଦର ଥାନା ସୁମାନି ଏରିଆକୁ ନିଜ ପତ୍ନୀ ଓ 9 ମାସର ଝିଅ ସହ ଆସିଥିଲେ। ମାନେ ତାଙ୍କ ପରିବାର କହିବା ଅନୁସାରେ ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ ଏବଂ ଟିକେ ମତ ମତାନ୍ତର ହୋଇଥିଲା। ତାପରେ ସେମାନେ କଥାକୁ ଆଡଜଷ୍ଟ କରି ଏକାଠି ଖିଆପିଆ କରିଥିଲେ। ସକାଳୁ ସେମାନେ କେଇ ପାଖାପାଖି ଗୋଟେ କେଦାରେଶ୍ୱର ମନ୍ଦିର ଆସିବାକୁ ଚିନ୍ତା କରି ସ୍ୱାମୀ ସ୍ତ୍ରୀ ଏବଂ ସେ 9 ମାସର ଶିଶୁଟିକୁ ଧରି ସେମାନେ ଆସିଲେ। ଆସି ତା ନଈବନ୍ଧ ଉପରୁ ସ୍ୱାମୀ ସେ ଛୋଟ ଝିଅଟିକୁ ଧରି ହଠାତ୍ ନଈ ଆଡକୁ ଦୌଡୁଥିଲା। ତା ସ୍ତ୍ରୀ ପଛରେ ଗୋଡେଇ ଆସିଲା ବେଳକୁ ସେ ଝିଅକୁ ଧରି ନଈକୁ ଡେଇଁଲା ବେଳକୁ ନଦୀ କୂଳରେ ଥିବା ଜଣେ ଦୁଇ ଜଣ ଯିଏକି ବନିଶୀରେ ମାଛ ଧରୁଥିଲେ, ସେମାନେ ତାକୁ ରୋକିବାକୁ ଚେଷ୍ଟା କଲାରୁ ସେମାନଙ୍କୁ ପଥର ଧରି ମାରିବାକୁ ଆକ୍ରମଣ ଚେଷ୍ଟିତ ହୋଇଥିଲା। ସେମାନେ ଭୟରେ ତା ପାଖକୁ ନ ଯିବାରୁ ସେ ନଦୀକୁ ଡେଇଁ ପଡିଥିଲା। କିନ୍ତୁ ଛୋଟ ପିଲାଟି ହଗିସଟି ପିନ୍ଧିଥିବାରୁ ସେ ବାପଠାରୁ ଖସି ପାଣିରେ ଭାସିଥିଲା। ତାପରେ ଏମାନେ ସେ ପିଲାଟିକୁ ଉଦ୍ଧାର କରିଥିଲେ। କିନ୍ତୁ ପିଲାଟି ବର୍ତ୍ତମାନ ମେଡିକାଲରେ ଗୁରୁତର ଅବସ୍ଥାରେ ଅଛି। ବାପକୁ ଏବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୋଜା ଜାରି ରଖିଛନ୍ତି।
ଇଏ କେତେବେଳର ଘଟଣା?
ଏଇଟା ପ୍ରାୟତଃ 12ଟା 12:30 ସମୟର ଘଟଣା।
ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି କି?
ପୋଲିସ ତ ଘଟଣା ଏବେ ବି ଘଟଣାସ୍ଥଳରେ ପୋଲିସ ଅଛନ୍ତି, ଅଗ୍ନିଶମ ବିଭାଗ ତାଙ୍କ ଡ୍ୟୁଟି କରୁଛନ୍ତି। ପୋଲିସ ଏବେ ଘଟଣାସ୍ଥଳରେ ଅଛନ୍ତି। ଯେହେତୁ ସେ ଝିଅକୁ ତା ମା ସହିତ ମେଡିକାଲକୁ ପଠାଯାଇଛି, ତାପରେ ଯାଇ କୌଣସି ତଦନ୍ତ ଆରମ୍ଭ କରିନାହାନ୍ତି। କେବଳ ଘଟଣାସ୍ଥଳରେ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ରାଜ୍ୟରେ ମାତିଛନ୍ତି ଠକ, ଆଉ ଠକେଇ କରିବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। ଏଭଳି ଏକ ଖବର ଏବେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାଜ୍ୟର ଜଣେ ମନ୍ତ୍ରୀଙ୍କ ନାଁ ନେଇ ମିଛ ଫୋନ୍ କଲ୍ କରି ଠକେଇ କରିବାକୁ ଉଦ୍ୟମ କରିଛନ୍ତି ମାନେ। ପୁରା କାହାଣୀଟି କିଛି ଏଭଳି ରହିଛି। ଠକ ଜଣଙ୍କ ଜଣେ ହୋଟେଲ ବ୍ୟବସାୟୀଙ୍କୁ ମନ୍ତ୍ରୀଙ୍କ ପିଏର ପରିଚୟ ଦେଇ ଫୋନ୍ କରିଥିଲେ। ତାପରେ ଆଉ ଜଣେ ଠକଙ୍କୁ ଫୋନ୍ ଧରାଇ ଦେଇଥିଲେ। ସେ ନିଜକୁ ମନ୍ତ୍ରୀ ପରିଚୟ ଦେବା ସହିତ ମାଲିକଙ୍କୁ ଜଣେ ତାନ୍ତ୍ରିକକୁ 5 ଦିନ ତାଙ୍କ ହୋଟେଲରେ ରଖିବା ପାଇଁ କହିଥିଲେ ଏବଂ ତାନ୍ତ୍ରିକଙ୍କ ଠାରୁ ଏକ ଯନ୍ତ୍ର ମାଗିନେବା ପାଇଁ ବ୍ୟବସାୟୀଙ୍କୁ କହିଥିଲେ। କିନ୍ତୁ ହୋଟେଲ ମାଲିକ ନିଜକୁ ନାସ୍ତିକ କହିବା ପରେ ହଡ଼ବଡ଼େଇ ଯାଇଥିଲେ ଠକ ଜଣଙ୍କ, ଆଉ ଧରାଛୁଆଁ ଦେଇନଥିଲେ। ଶୁଣି ନିଅନ୍ତୁ ଠକ ଜଣଙ୍କ ହୋଟେଲ ମାଲିକଙ୍କୁ କ'ଣ କହିଥିଲେ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ ନମସ୍କାର, ମିଷ୍ଟର ଦୁର୍ଗା ପ୍ରସାଦ ପଟ୍ଟନାୟକ କହୁଛନ୍ତି ତ?
ଆଜ୍ଞା।
ରିଏଲ ଭ୍ୟୁ ଯୋଉ ହୋଟେଲର ଯିଏ ଯୋଉ ଏବେ ଲିଜ୍ ଅଛନ୍ତି।
ଆଜ୍ଞା।
ମୁଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ କହୁଛି, ଆଠଗଡ଼ରୁ, ଫର୍ମର ମିନିଷ୍ଟର।
ଆଜ୍ଞା।
ସେ ଫୁଲବାଣୀରୁ ଆମ ଦାରିଙ୍ଗବାଡ଼ି ରୋଡରେ ଗଲେ ବାଟରେ ରତଙ୍ଗ ବୋଲି ଗୋଟେ ଜାଗାଟେ ପଡିଥାଏ।
ଆଜ୍ଞା।
ସେଠି ମା ପଶ୍ଚିମ କାଳୀଙ୍କର ଗୋଟେ ପ୍ରତ୍ୟକ୍ଷ ମନ୍ଦିର ଅଛି, ଯାହାକି ବହୁତ ବଡ ଗୋଟେ ପାୱାରଫୁଲ ଶକ୍ତିପୀଠ। ଆଉ ସେଇଠି ଜଣେ ମା ରହୁଛନ୍ତି, ତାଙ୍କ ନାଁ ହଉଛି ମା ଶିବାନୀ ଦୁର୍ଗା। ହ୍ୟାଲୋ।
ଆଜ୍ଞା ଆଜ୍ଞା।
ହଁ, ଯିଏକି 2002 ମସିହାରେ ଆସାମ ଗୁଆହାଟୀ କାଉରି କାମାକ୍ଷାରେ ଅଗ୍ନି ଉପରେ ବସିକି ମା କାମାକ୍ଷା ଦେବୀଙ୍କ ଶକ୍ତିକୁ ଯିଏ ନିଜ ହସ୍ତରେ ଧରିଥିଲେ। ଯଦି ମୁଁ ଆଜି ଏଇ ଲୋକଙ୍କୁ ସେବା କରିପାରୁଛି ଏଇ ପୋଜିସନରେ, କେବଳ ସେ ମାଙ୍କ ଦୟାରୁ। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଆପଣ ତ ଜାଣିଥିବେ ନିଜେ କାମାକ୍ଷା ସାଧନା କେତେ ପାୱାରଫୁଲ ଥାନ୍ତି।
ଆଜ୍ଞା।
ଗୋଟେ ଗଛକୁ ମଧ୍ୟ ସେ ଚଲେଇ ଦେଇ ପାରୁଛନ୍ତି। ଅଲ୍ ୱାର୍ଲଡ ସେ ଅଷ୍ଟମହାବିଦ୍ୟା ସିଦ୍ଧ, ଅଷ୍ଟମହାଯୋଗିନୀର ମାନ୍ୟତା ପ୍ରାପ୍ତ। କୋଟି କୋଟି ଟଙ୍କା ସାରିଲେ ବି ତାଙ୍କ ପାଦ ପଡେନି। ଦେଖନ୍ତୁ, ସେ ନିଜେ ଇଣ୍ଟରେଷ୍ଟ ଅଛନ୍ତି ଆସିବା ପାଇଁ।
ଆଜ୍ଞା।
ସେଥିପାଇଁ ମୁଁ କୌଣସି ଷ୍ଟାଫକୁ ନ ଦେଇକି ମୁଁ ଆପଣଙ୍କ ସହିତ ନିଜେ କଥାବାର୍ତ୍ତା ହଉଛି।
ଆଜ୍ଞା।
ଆମର ସକାଳୁ ସେ ଆସିବେ, ସେ ବେଶୀ ସମୟ ରହିପାରିବେ ନାହିଁ। ସେ ଆର୍ଲିୟର ମର୍ଣ୍ଣିଂ ଆସି ପହଞ୍ଚିଲେ ସେ ଟିକେ ସମୟ କିଛି ରେଷ୍ଟ ନେଇକି ଫ୍ରେଶ ହେଇକି ସାଙ୍ଗେ ସାଙ୍ଗେ ପୂଜା ସାରିକି ସେ ଯିବେ।
କେତେବେଳେ ଆସିବେ? କେତେ କୋଉ ଟାଇମରେ ଆସିବେ?
ସକାଳ ସକାଳ 7ଟା ବେଳେ।
7ଟା ବେଳକୁ, ଠିକ ଅଛି, ଓକେ।
ତେବେ ମନ୍ତ୍ରୀଙ୍କ ନାଁ ନେଇ ଫୋନ୍ କରିବା ପରେ ଠକଙ୍କ ଉପରେ ବ୍ୟବସାୟୀଙ୍କର ସନ୍ଦେହ ବଢ଼ିଥିଲା, ଆଉ ତାନ୍ତ୍ରିକ କଥା କହିବାରୁ ସନ୍ଦେହ ଘନୀଭୂତ ହୋଇଥିଲା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ହୋଟେଲ ବ୍ୟବସାୟୀ ଦୁର୍ଗା ପଟ୍ଟନାୟକ।
5 ବର୍ଷ ତଳେ ମୁଁ ଏଇ ପ୍ରାୟତଃ ଏଇ ଟୋନ୍, ଏଇ ମଡ୍ୟୁଲର ଶିକାର ହେଇଥିଲି। 10,000 ଟଙ୍କା ବି ଦେଇଥିଲି। ସେତେବେଳେ ସେ ମୋତେ କହିଥିଲେ ଯେ ପୂଜା ହେଉଛି ଦଶହରା ଟାଇମ୍, ମାଆଙ୍କ ପାଖରେ ଯଜ୍ଞରେ 10 କେଜି ଘିଅ ତୋ ନାଁରେ ଦେବି, ତୁ 10,000 ଟଙ୍କା ଦେ। ମୁଁ କହିଲି ଗୋଟେ ଭଲ କାମ ହେଉଛି, ଆଉ ମୁଁ ଏତେ ତା ଭିତରେ ଇନକ୍ୱାରି କରିନଥିଲି, ଦେଇଥିଲି। କିନ୍ତୁ ଏଥର ଯେତେବେଳେ ଗୋଟେ ମନ୍ତ୍ରୀଙ୍କ ନାଁ କହିଲେ ନା, ମୁଁ ଦେଖିଲି ନା ଏଇଟା ଏକ୍ସେସ୍ ହେଇଯାଉଛି। ଗୋଟେ ମନ୍ତ୍ରୀଙ୍କ ନାଁ କହିକିରି ଠକ ରାକେଟ୍ ଚଲେଇବାଟା ଏଇଟା ଗୋଟେ ବହୁତ ଏମାନଙ୍କ ସାହସ ବହୁତ ବଢ଼ିଯାଉଛି। ତେଣୁକରି ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିକି ଜଣେଇଲି ଯେ ନାଇଁ, ମନ୍ତ୍ରୀଙ୍କୁ ପିକ୍ଚରରେ ଯେତେବେଳେ ଆଣିକିରି ଏସବୁ ଜିନିଷ କଲେ, ମୁଁ କହିଲି ନାଇଁ, ଏମାନଙ୍କୁ ଏକ୍ସପୋଜ୍ କରିବା ଜରୁରୀ। ମୋତେ ଯେତେବେଳେ ତାଙ୍କର କଥାବାର୍ତ୍ତାରେ ଷ୍ଟେପ୍ ବାଇ ଷ୍ଟେପ୍ରେ ମୁଁ ଜାଣିଲି ଇଏ ମୋତେ ଅଲଗା ଆଡ଼କୁ ମୋଟିଭେଟ୍ କରୁଛନ୍ତି, ଯନ୍ତ୍ର ନେବେ, ଇଏ କରିବେ, ମୁଁ ଜାଣିଲି ଯେ ନାଇଁ, ଇଏ ସେଇ ପୁରୁଣା ମଡସ୍ ଚାଲିଛି। ତେଣୁକରି ମୁଁ କହିଲି, ନା ଆଜ୍ଞା, ମୁଁ ସେଇ ସବୁ ଠାକୁର ଫାକୁରରେ ବିଶ୍ୱାସ କରେନି, ମୁଁ ଯାହା ସର୍ଭିସେସ୍ ଆପଣଙ୍କୁ ଦରକାର ଦେଇଦେବି, କିଛି ଅସୁବିଧା ହେବନି, ମା ଆସନ୍ତୁ, ରୁହନ୍ତୁ, ତାଙ୍କର ସବୁ କେୟାର ନେବି, କିନ୍ତୁ ମୋର ସେ ତାବିଜ ଫାବିଜ ଦରକାର ନାହିଁ ବୋଲି ମୁଁ ତାଙ୍କୁ କହିଦେଲି। ମାଆଙ୍କୁ ଫୋନ୍ କଲି ମୁଁ। ତାପରେ ସେମ୍ ଟୋନ୍, ସେମ୍ ଭଏସ୍, ସିଏ ନିଜକୁ ସେଇ 5 ବର୍ଷ ତଳେ ସେଇ ଯେଉଁ ଲେଡି ଯେଉଁ ଭଳିଆ କହୁଥିଲେ, ଦ୍ୟାଟ୍ ମୁଁ କୋରିଲେଟ୍।